ହ୍ୟାଲୋ ପିଲାମାନେ, ଆଜି ଆମେ ସାଧାରଣ ଜ୍ଞାନ ବିଷୟରେ ଜାଣିବା। ଉପକାରୀ ଉଦ୍ଭିଦ। ପ୍ରଥମ ପ୍ରଶ୍ନ, କେଉଁ ଫଳରେ ଟାଙ୍କୁଆ ଥାଏ? ଆମ୍ବ ଗଛର ଫୁଲକୁ କ'ଣ କୁହାଯାଏ? କେଉଁ ପରିବାର ମୂଳ ଅଂଶକୁ ଖାଉ? ନିମ୍ନୋକ୍ତ ମଧ୍ୟରୁ ଆମେ କାହାର ମଞ୍ଜିକୁ ଖାଇଥାଉ? ନିମ୍ନୋକ୍ତ ମଧ୍ୟରୁ ଆମେ କାହାକୁ ଫଳ ଭାବେ ଖାଇଥାଉ? ନିମ୍ନୋକ୍ତ ମଧ୍ୟରୁ ଆମେ କାହାର ପତ୍ରକୁ ଖାଇଥାଉ? ଆମେ କାହାର ଫୁଲକୁ ଖାଇଥାଉ? ଗଛ କାହା ଯୋଗୁଁ ମାଟି ଉପରେ ଦୃଢ଼ ଭାବରେ ରହେ? ପଦ୍ମ ଫୁଲ କେତେବେଳେ ଫୁଟେ? କେଉଁ ଲତାର ମୂଳ ନାହିଁ? କେଉଁ ଗଛ ଆମକୁ ଦିନରାତି ଅମ୍ଳଜାନ ଯୋଗାଇଥାଏ? ତ୍ରିଫଳା କହିଲେ କେଉଁ ତିନୋଟି ଫଳକୁ ବୁଝାଏ? ଜ୍ୱରର ଉପଶମ ନିମନ୍ତେ କେଉଁ ଗଛର ପତ୍ର ଅବ୍ୟର୍ଥ ଔଷଧ ରୂପେ କାର୍ଯ୍ୟ କରେ? ବାଉଁଆ ଏକ କେଉଁ ଜାତୀୟ ଉଦ୍ଭିଦ? କେଉଁ ପତ୍ରର ରସକୁ ଶରୀରର କ୍ଷତ ସ୍ଥାନରେ ଔଷଧ ରୂପେ ବ୍ୟବହାର କରାଯାଏ? ସ୍ମୃତିଶକ୍ତି ବଢ଼ାଇବା ପାଇଁ କେଉଁ ପତ୍ରର ରସକୁ ପାନ କରାଯାଏ? ନିମ୍ନଲିଖିତ କେଉଁ ଗଛଟି ଏକ ଔଷଧୀୟ ଗଛ ଅଟେ? କେଉଁ ଗଛର ଡାଳରୁ ଚେର ବାହାରି ତଳକୁ ଲମ୍ବିଥାଏ? କେଉଁ ଗଛର ଫୁଲ ଖୁବ୍ ସୁନ୍ଦର? କେଉଁ ଗଛ ପତ୍ରରୁ ଜନ୍ମ ନିଏ? ଗଛର ରୋଷେଇ ଘର କାହାକୁ କୁହନ୍ତି? ଗୋଲାପ ଗଛର କେଉଁ ଅଂଶ ବଂଶ ବଢ଼ାଇଥାଏ? କେଉଁ ଗଛର ଫଳକୁ ଆମେ କୋଳି ଭାବେ ଖାଇଥାଉ? ଆମେ କାହାର କାଣ୍ଡକୁ ଖାଇଥାଉ? କେଉଁଟି ମାଟି ତଳେ ଫଳିଥାଏ? ମନ୍ଦାର କେଉଁ ଜାତୀୟ ଉଦ୍ଭିଦ? ନିମ୍ନୋକ୍ତ କେଉଁ ଗଛର ଆଦୌ ଶାଖା ପ୍ରଶାଖା ନାହିଁ? ଗଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ?